ଆଗ ତେଲ ପକେଇଲୁ, ତାପରେ ହଳଦୀ ଗୁଣ୍ଡ।
ହଳଦୀ ପକେଇଲେ ତେଲଟା ଛିରିକିବନି।
ହଉ, ତାପରେ?
ଆଳୁ ପଡ଼ିବ।
ଏଡ଼େ ଏଡ଼େ ଆଳୁ କାଟିଛୁ।
ମଟନଟା ଏଗୁଡ଼ା କ'ଣ ସିଝିବ ନା ସିଝିବ, ସିଝିଗଲା କି?
ଏକାଥରେ ସବୁ ଯାକ ଆଳୁ ପକେଇଦେଲୁ।
ତାପରେ ଏବେ ତେଲରେ ଟିକେ ଚିନି ଆଡ଼୍ କରିବା। ତେଲ ଟିକେ କମ୍ ଥିଲା ତ ସେଥିଲାଗି ଆଉ ଟିକେ ତେଲ ଦେଇଦେଇଛି। ତାପରେ ଚିନି ଆଡ଼୍ କରିବା।
ଏତେ ଗୁଡ଼େ ତେଲ ଦେଉଛୁ, ଅଧିକ ତେଲ ହେଇଯିବନି?
କାହିଁକି?
ଆଉ କ'ଣ, କେଜିରେ ଜମା ଏତେ ଗୁଡ଼େ ତେଲ ଦେଉଛୁ।
ତଳି ଯାଉଛି।
କ'ଣ ତଳୁଛି?
ଜାଣିଟା ତାର।
ଚିନିଟା ଆଡ଼୍ କଲେ ଟିକେ ମାନେ ତରକାରୀର କଲର୍ଟା ଟିକେ ରେଡ଼୍ ଅଂଶ ଆସେ, ସେଥିଲାଗି ଟିକେ ଚିନି ଆଡ଼୍ କରିବା। ବେଶୀ ନାହିଁ, ବେଶୀ କଲେ ମିଠା ହେଇଯିବ, ଟିକେ କମ୍ ଚିନି ଆଡ଼୍ କରିବା।
ନହେଲେ ଆଉ କେତେ ଫେଣ ପକାଇ।
ତାପରେ ଚିନିଟା ଟିକେ ଫେଣ ହେଇଗଲା ପରେ ତାପରେ ପିଆଜ ଆଡ଼୍ କରିବା। ଏଇଠି ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ପିଆଜଟା ଟିକେ ବ୍ରାଉନ୍ ହେଇ ଆସିଲା ପରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଆପଣ ରାଗ ପାଇଁ ଲଙ୍କା ଆଡ଼୍ କରିପାରନ୍ତି, ନାହିଁ ତ କାଶ୍ମୀର ଚିଲି ଯେଉଁ ଆସୁଛି ସେଇଟା ଆଡ଼୍ କରିପାରନ୍ତି।
ମନା କରୁଥିଲି, ରୋଷେଇ ଦେଖୁଛି ଆସୁନି ବୋଲି। ରୋଷେଇ କରିତେ ଗଲୁନୁ, ବସିବୁ ରୋଷେଇ କରିବୁ ତୁ କର।
ପାଠ ପଢ଼ିଲି ଆଉ ମୁଁ ପୁଣି କରିନା ନା ଖରାପ ହଉ ଭଲ ହଉ ମୁଁ କରୁଛି ନା ନାଇଁ କରୁଛି। ତୋର ସେମିତି ଖରାପ ହଉ ହଉ ଭଲ ହେଇଛି ନା ନାଇଁ? ଆଉ ମୁଁ ପାଠ ପଢ଼ିଲି, ତୁ ପାଠ ପଢ଼ୁନୁ, ମୁଁ ଖଳିକି ଆଇଲି। ଏତିକି କଣ ଟମାଟର ଦେଇଛୁ, ଟିକେ ପିଆଜ ଯଦି ଖଟା ଲାଗିଲା ଦେଖିବୁ, ଏ ଖଟା ଦହିକି ପକେଇଛୁ। ବେଶୀ ପକା ନାହିଁ। କିନ୍ତୁ ଆଉ ଟିକେ
କାଟିବା ଦରକାର ସିଆଡ଼େ।
ମୁଁ ଭିଡ଼ିଓ କରୁଛି।
ସେଇଆ।
ଏଇ ଟାଇମ୍ରେ ମୁଁ ଆଡ଼୍ କଲି ମଟନ୍।
ୱାଓ, ଲୁକିଂ କେତେ ଡିଲିସିୟସ୍ ଦିଶୁଛି ଦେଖନ୍ତୁ। ଆପଣଙ୍କୁ ବି ଇଚ୍ଛା ହେଉଛି ନା ଏଇପରିକା ମଟନ୍ ଖାଇବା ପାଇଁ? ତାହେଲେ ନିଶ୍ଚୟ ଆପଣଙ୍କ ଘରେ ଏଇ ଶୈଳୀରେ, ମୁଁ ଯେଉଁ ଶୈଳୀରେ ପ୍ରିପେୟାର କଲି, ଆପଣ ସେଇ ଶୈଳୀ ଆପଣଙ୍କ ଘରେ ତିଆରି କରି ଖାଆନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣଙ୍କ ଟେଷ୍ଟ କେମିତି ଲାଗିଲା। ଆମ ଘରେ ତ ବହୁତ ଭଲ ଲାଗିଲା, ସମସ୍ତେ ଭଲ କମେଣ୍ଟସ୍ ଦେଇଥିଲେ ଭଲ ଲାଗୁଥିଲା ବୋଲି। ବାକି ଆପଣମାନେ ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି। ବାସ୍ ସିମ୍ପଲ୍ ତରିକାରେ ମୁଁ କରିଛି, କିଛି ବି ଆଡ଼୍ କରିନି। ମଟନ୍ ତ କିଏ କେତେ ପ୍ରକାର ରୋଷେଇ କରନ୍ତି, କିନ୍ତୁ ମୁଁ ଏବେ ଯେଉଁ ମଟନ୍ଟା କରୁଛି ସେଇଟା ବହୁତ ସିମ୍ପଲ୍ର, କିଛି ବି ନାହିଁ, ବାସ୍ ଖାଲି ଟିକେ ଦହି ଆଡ଼୍ କରିଥିଲି, ଆଉ କିଛି ବି ଆଡ଼୍ କରିନି। ଆପଣମାନେ ଏମିତି ଟିକେ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଏବେ ମୋ ମଟନ୍ ପାଖାପାଖି ହେଇ ଆସିଲାଣି, ମାନେ କଷାଟା ପାଖାପାଖି ହେଇ ଆସିଲାଣି, ବାକି ମଟନ୍ଟା ସିଝିବା ପାଇଁ ବାକି ଅଛି। ମୁଁ ତାକୁ ଏବେ ଟିକେ ପ୍ରେସରରେ ବସେଇଦେବି, କାହିଁକିନା ପ୍ରେସରରେ ନ ବସିଲେ ସିଝିବନି ନା, ଟିକେ କମ୍ ସିଝା ହେବ। ମଟନ୍ଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଏବେ ଟିକେ ମୁଁ ପ୍ରେସରରେ ବସେଇଦେବି, ଗୋଟେ କି ଦୁଇଟା ସିଟି ମାରି ସାରିଲା ପରେ ମୁଁ ସେଇଟାକୁ ଓହ୍ଲେଇଦେବି। ତ ଫ୍ରେଣ୍ଡସ୍, ମୁଁ ଏବେ ମୋର ଆଉ ଯାହା ଯାହା ଟିକେ ଟିକେ କାମ ଅଛି ମୁଁ କରିଦେଉଛି। ତାପରେ ମୁଁ ଆପଣଙ୍କୁ ଏଣ୍ଡିଂରେ ମଟନ୍ର ଫାଇନାଲ୍ ଲୁକ୍ସ ଦେଖାଉଛି, ଠିକ୍ ଅଛି?
ସୋ ଇଏ ହେଉଛି ମୋ ମଟନ୍ର ଫାଇନାଲ୍ ଲୁକ୍।